ନୟାଗଡ଼ରେ 2 ମାସ ହେଲା ଖସୁ ନାହିଁ ପିଆଜ ଦର। ଫଳରେ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 2 ଦିନ ହେଲା ଗୋଦାମଗୁଡ଼ିକରେ ପିଆଜ ଏବଂ ଆଳୁ ଦର କମ୍ ରହିଥିବା ବେଳେ ବଜାରରେ ଖୁଚୁରା ବ୍ୟବସାୟୀମାନେ ଆଳୁ ପିଆଜ ଦର ବଢ଼ାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗୋଦାମରେ ପିଆଜ କେଜି 60ରୁ 70 ଟଙ୍କା ରହିଥିବା ବେଳେ ବଜାରରେ ଖୁଚୁରା ବ୍ୟବସାୟୀମାନେ ପିଆଜ କେଜି 90ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ବଜାରରେ ଆଳୁ ଦରରେ ମଧ୍ୟ ନିୟନ୍ତ୍ରଣ ରହୁନଥିବା ଅଭିଯୋଗ କରିଛନ୍ତି ଖାଉଟି। ସେପଟେ ବ୍ୟବସାୟୀମାନେ କହିଛନ୍ତି, ଗୋଦାମ ମାଲିକମାନେ ଆବଶ୍ୟକ ପରିମାଣର ପିଆଜ ଆଣୁନଥିବାରୁ ଦର କମୁନାହିଁ। ଆଜି ନୟାଗଡ଼ ବଜାରରେ କ'ଣ ରହିଛି ଆଳୁ ପିଆଜର ଦର, ଏନେଇ ନୟାଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ନବକିଶୋର ମିଶ୍ର।
ପିଆଜ ଖାଉଟିଙ୍କୁ 2 ମାସ ହେଲା କଲବଲ କରୁଛି। ନୟାଗଡ଼ରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପିଆଜର ଦର ହ୍ରାସ ନ ହେବାରୁ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ 2 ମାସ ହେଲା ପିଆଜ କିଲୋ ଆମେ କହିବା ବଜାରରେ ରହିଛି 100ରୁ 120 ବା 90 ଭିତରେ ରହୁଛି, ଯାହାକି ଖାଉଟିକୁ ସିଧାସଳଖ ବାଧୁଛି। କାରଣ ପିଆଜର ରେଟ୍ ଏତେ ରହିବା ଯୋଗୁଁ ଯେଉଁ ଖାଉଟିମାନେ ପିଆଜ କିଣିବା ପାଇଁ ଆସୁଛନ୍ତି ତାଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ପିଆଜ ସାଙ୍ଗକୁ ଏବେ କହିବା ଆଳୁର ଦର ବୃଦ୍ଧି, ତାପରେ ବି ଲଗାମ ନାହିଁ।
ପିଆଜ 90 ଟଙ୍କା ଆଜ୍ଞା, 90।
ଆଉ ଆଳୁ?
ଆଳୁ ଆଜି 65 70 ବିକୁଛୁ।
ଆପଣ ଦର ବୃଦ୍ଧି କରୁଛନ୍ତି ନା ଏଟା ମାର୍କେଟରେ ରହିଛି?
ମାର୍କେଟ ଦର ଯାହା ହବ ଆମେ ସେୟା କିଣିକି ବିକିବୁ ଆଜ୍ଞା, 5 ଟଙ୍କା ପକେଇ।
ଗୋଦାମରୁ ଆପଣ କେତେ ଆଣୁଛନ୍ତି?
ଆମେ 1100 ଟଙ୍କା ପକଡ଼ ଆଣିଲୁ, ପୁଣି ମିଳା ଆଳୁ ପ୍ୟାକେଟ।
ପିଆଜ?
ପିଆଜ ଏଠି 80, 90, 95, 70 ପିଆଜ ନେଇକି।
ବାଧୁନି ଆପଣ?
ବାଧୁଛି, ମିଳା ପଚରା ଭଲ, ବସ୍ତାକ ଅଧା ଅଧା ମିଳା ବାଧୁଛି, ରୋଜନ 5 କିଲୋ ଭାଗୁଛି।
କ'ଣ କହିବେ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ପିଆଜ ରେଟ୍ ତ କେତେ ରହିବ, କିଭଳି ଭାବରେ ରହିବ, ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାର ସଚେତନ କରୁଛନ୍ତି। ସବୁ ସଚେତନ କଲା ପରେ ବି ଯଦି ପିଆଜର ରେଟ୍ ବଢ଼ୁଛି, ଏଥିରେ କିଛି ଗୋଦାମବାଲାଙ୍କର ମୁନାଫା ମନୋବୃତ୍ତି ରହୁଛି।
ଗୋଦାମରେ ପିଆଜ ରହିଛି?
ହଁ, ଗୋଦାମରେ ସେମାନେ ଉଚ୍ଚ ରେଟ୍ରେ ବିକୁଛନ୍ତି, ଫଳରେ ଖୁଚୁରା ବ୍ୟବସାୟୀମାନେ ବାଧ୍ୟ ହେଉଛନ୍ତି ଉଚ୍ଚ ରେଟ୍ରେ ବିକିବା ପାଇଁ। ଯଦି ଗୋଦାମକୁ ଠିକ୍ ଭାବରେ ଚଢ଼ଉ କରାଯାଆନ୍ତା, କେତେ ଷ୍ଟକ୍ ଅଛି, କେତେ ରେଟ୍ରେ ବିକିବ, କାରଣ ସରକାର ତ ପ୍ରତି ମୁହୂର୍ତ୍ତରେ ମିଡ଼ିଆ ମାଧ୍ୟମରେ ଜଣାଉଛନ୍ତି ପିଆଜ ରେଟ୍ ଏତିକି ହେଲା, ଆଉ ଏତିକି ଦିନ ରହିବ, ଏତିକି ଖସିଲା, ଏତିକି ରେଟ୍ରୁ ଅଧିକରେ ନିଅନ୍ତୁନି। ତା ସତ୍ତ୍ୱେ ଖୁଚୁରା ବ୍ୟବସାୟୀମାନେ କାହିଁ ଅଧିକରେ ବିକୁଛନ୍ତି? ଯଦି ଖୁଚୁରା ବ୍ୟବସାୟୀମାନେ ଗୋଦାମରୁ ଅଧିକରେ ଆଣିବେ, ସେ ବାଧ୍ୟ ହୋଇକି ବିକିବେ। ତେଣୁ
କ'ଣ କହିବେ, ବର୍ତ୍ତମାନ ସରକାର କହିଥିଲେ ପିଆଜ ରେଟ୍ କମିବ ଏବଂ ନିୟନ୍ତ୍ରଣକୁ ଆସିବ, ଆପଣ ବର୍ତ୍ତମାନ ଦେଖୁଛନ୍ତି କେମିତି?
ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ସେଇଟା କେବଳ ପାଣିର ଗାର। ବର୍ତ୍ତମାନ ବଡ଼ ବଡ଼ ଗୋଦାମ ମାନଙ୍କରେ ପିଆଜ ଆଳୁ ସଫିସିଏଣ୍ଟ ଗଦା ଅଛି, କିନ୍ତୁ ପ୍ରଶାସନ ଯଦି ତାର ପ୍ରକୃତ ତଦନ୍ତ କରି ଚେକ୍ କରି ଦେଖନ୍ତା ଏବଂ ଗୋଦାମ ମାଲିକମାନଙ୍କୁ ସତର୍କ କରନ୍ତା, ତାହେଲେ ଖାଉଟିମାନେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତେନି।
ଗୋଦାମରେ ଯଥେଷ୍ଟ ପରିମାଣରେ ରହିଛି, ବୁଝିଲେ କି? କିନ୍ତୁ ଏଇଟା ହୋର୍ଡ଼ିଂ କରି ରଖିଦେଇକିରି ବଜାରକୁ ଅଳ୍ପ ଅଳ୍ପ ଛାଡ଼ିକିରି ଆମର ଏ ଅବସ୍ଥା।
ଆପଣ କେତେ ରହୁଛନ୍ତି ପିଆଜ ବର୍ତ୍ତମାନ କହିବା?
ପିଆଜ ତ 120ରେ ନେଇଛି ବର୍ତ୍ତମାନ, କି 130ରେ ବି ଦେଉଛନ୍ତି।
ଏ ରେଟ୍ ହାତ ମାରିଲାକୁ ଯଦି କରେଣ୍ଟ ମାରିଲା ଭଳିଆ ରେଟ୍ ରହିଛି। କାରଣ ପିଆଜର ରେଟ୍ 2 ମାସ ହେଲା ଆମେ ଯେମିତି କହିବା 100ରୁ 120 ମଧ୍ୟରେ ରହୁଛି, ଦର କମୁନି ହାତ, ଯାହାଫଳରେ ନେଇକି ଯେଉଁ ପରିବା ମାର୍କେଟକୁ ଯେଉଁ ଘର ଆସୁଛନ୍ତି ବେପାରୀମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ ସେ ପରିବା ବେପାରରେ କିଭଳି ଭାବେ ରହିଛି, ଗହଳି ରହିଛି। ଆପଣ ଦେଖନ୍ତୁ, ଏପଟେ ଗୋଟେ ପିଆଜ ଆମେ ଦେଖିପାରିବା, ଏପଟେ ପିଆଜ ବେପାର ହେଉଛି। ଯେଉଁ ପିଆଜ ବେପାର ହେଉଛି ଆପଣ ଦେଖନ୍ତୁ, ଏଇ ଯେଉଁ ପିଆଜ ଆମେ କହିବା ଯେଉଁ ପିଆଜ ରହିଛି, ଆପଣ ଦେଖନ୍ତୁ ଏଇ ଯେଉଁ ପିଆଜ, ଏଇ ପିଆଜ ଦାମ ଗୋଟାକ ଆମେ କହିବା ପିଆଜ କିଲୋ ଭାଇ କେତେ ରହିଛି?
ପିଆଜ କିଲୋ 90, 85 ଆଜ୍ଞା।
କେତେ କହୁଛନ୍ତି ଆଜି ନା?
ହଁ, କମିଛି ଆଜ୍ଞା, 100 ଟଙ୍କା 120 ବିକା ହେଉଥିଲା। ଆଳୁ 2.5 କିଲୋ 65, 70 ଟଙ୍କା, ବସ୍ତା 1000 1100 ଟଙ୍କା।
ଭାବୁଛନ୍ତି ଆପଣମାନେ ଆଣିକି ରେଟ୍ ବଢ଼ିବ?
ନାଇଁ ଆଜ୍ଞା, ଗୋଦାମରୁ କିଣୁଛୁ ସେଠି।
ଗୋଦାମରେ ରହିଛି ସଫିସିଏଣ୍ଟ, ଗୋଦାମ ବାଲା କହୁଛନ୍ତି ସଫିସିଏଣ୍ଟ ରହିଛି ପିଆଜ ହଉ ଆଳୁ। ଏଠି ଭାବୁଛନ୍ତି ଖୁଚୁରା ମାନେ ଏଠି ଆଣିକି ରେଟ୍ କରୁଛନ୍ତି?
ନାଇଁ, ବଜାର ବାଲା ଆଣିକିରି ସେମାନେ ଆର୍ଟିଫିସିଆଲ ରେଟ୍ କରୁଛନ୍ତି। ଆପଣ ବଜାର ଗୋଦାମରେ ରେଟ୍ ଅଲଗା ହେଉଛି, ରେଟ୍ ଯଦି କମିଛି ତାହେଲେ ରେଟ୍ କମରେ ବିକିବା କଥା।
ଏତେ ରେଟ୍ ପିଆଜ କିଏ ଖାଇବ ଆଜ୍ଞା? ଏଠି ଏତେ ଗୋଦାମ ରେଟ୍ ଅଲଗା, ଏଠି ବାହାର ବିକୁଛନ୍ତି ଅଲଗା ରେଟ୍। ଗୋଟେ 80 ଟଙ୍କା ବିକୁଛନ୍ତି, 100 ଟଙ୍କା, 120 ଟଙ୍କା ବିକୁଛନ୍ତି। ଶସ୍ତା ଚାଳିବେ କେମିତି ଲୋକ, ଚଳିବେ କେମିତି ଗରିବ ଲୋକ, ଖାଇବେ କେମିତି?
ପିଆଜ ବାଧୁଛି ଆଜ୍ଞା, ଆଳୁ ବି ବାଧୁଛି ଆଜ୍ଞା, ଯେଉଁ 15 15 20 25 ଟଙ୍କା ଲାଗି ଯାଉଛି ଆଜ୍ଞା।
ପିଆଜ ତ ଆମେ ନେଉନୁ କେବେ, କିନ୍ତୁ ପିଆଜ ରେଟ୍ ଆମେ ଶୁଣିଛୁ ଯେ 120 130ରେ ବିକ୍ରି ହେଉଥିଲା। ତା ପଛେ ପଛେ ବର୍ତ୍ତମାନ ଆଳୁର ରେଟ୍ ବି ବଢ଼ି ଚାଲିଛି।
ନିୟନ୍ତ୍ରଣ ରହିବ ରହୁଛନ୍ତି?
ନିୟନ୍ତ୍ରଣ ରହିବ, ସରକାର ଚାହିଁଲେ ରହିବ।
ଆପଣ ଦେଖିପାରୁଥିବେ ପୁରା ବଜାର ଦେଖନ୍ତୁ, ବଜାରରେ ଯେଉଁ ଖାଉଟିମାନେ ଆସୁଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ, କାରଣ ପିଆଜ ଆଳୁର ଦର ଯେଉଁଭଳି ଭାବେ ବୃଦ୍ଧି ପାଉଛି ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ନିଶ୍ଚିତ ଭାବେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ କହିବା ଯୋଗାଣ ବିଭାଗ ପକ୍ଷରୁ ଯଦି ଗୋଦାମ ହେଉ ବା ଖାଉଟିଙ୍କ ଉପରେ ଲଗାମ ରୁହନ୍ତା ବା ନିୟନ୍ତ୍ରଣ ବା ତଦନ୍ତ କରାଯାନ୍ତା, ତାହେଲେ ଯେଉଁ ପରିବା ଦରର ଏପଟ ସେପଟ ରହୁଛି ବା ପରିବା ଦରର ନିୟନ୍ତ୍ରଣ ବାହାରେ ରହୁଛି, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ପଟେ ଗୋଦାମରେ ପିଆଜ ରେଟ୍ କମ୍ ରହିଥିଲା ବେଳେ ଏପଟେ ବଜାରରେ ଯେଉଁ ଖାଉଟି ଖୁଚୁରା ଖାଉଟିମାନଙ୍କ ମଧ୍ୟରେ ଉଚ୍ଚା।
ରେଟ୍ରେ ପିଆଜ ହଉ ଆଳୁ ବ୍ୟବସାୟ କରୁଛନ୍ତି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କମୁନି ପିଆଜ ଦର।